ଜୟ ମା ବିରଜା, ଜୟ ଜଗନ୍ନାଥ। ମା ଯାଜପୁର ଅଧୀଶ୍ୱରୀ ବିରଜା ଏବଂ ସକଳ ଜଗତର ଆଧାର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଗଣିତ ଦର୍ଶକ ଦର୍ଶିକା ଭକ୍ତଗଣଙ୍କର ଶ୍ରୀଚରଣ ତଳେ ସଶ୍ରଦ୍ଧ ପ୍ରଣାମ ଢାଳୁଛି ଏବଂ ନିଜକୁ ଆପଣମାନଙ୍କର ସେବାରେ ନିୟୋଜିତ କରୁଛି। ମୁଁ ଡାକ୍ତର ସୂର୍ଯ୍ୟମଣି ଖୁଣ୍ଟିଆ, ଯାଜପୁର ଜିଲ୍ଲାର କୋରେଇ ଥାନା ନିକଟବର୍ତ୍ତୀ ବେଗନା ଗାଁରେ ଥିବା ମୋ ଘରର ଛୋଟିଆ ବଗିଚାରେ ବସି ମୁଁ ଆପଣମାନଙ୍କୁ କଥା ଶୁଣାଉଛି। ଅଧ୍ୟାୟ ପରେ ଅଧ୍ୟାୟ କଥା ଆପଣଙ୍କୁ ଶୁଣେଇଛି। ଆପଣମାନଙ୍କୁ କିପରି ଲାଗିଛି ମୁଁ ଜାଣେ ନା। ଆମର ଉଦ୍ଦେଶ୍ୟ ହେଲା ଓଡ଼ିଶାର ଐତିହ୍ୟ, ଭାରତର ଐତିହ୍ୟ, ଭାରତୀୟ ସଂସ୍କୃତି, ଭାରତୀୟ ପୀଠମାନଙ୍କର ତୀର୍ଥସ୍ଥାନମାନଙ୍କର ବିବରଣୀ ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ଆଗରେ ଥୋଇବା। ବନ୍ଧୁଗଣ, ପୂର୍ବ ଅଧ୍ୟାୟମାନଙ୍କରେ ଆମେ ପହଞ୍ଚିଛନ୍ତି ଗରୁଡ଼ ପଛରେ। ମୁଁ ଗାଇଥିଲି ସାରିଆ ଭିକଙ୍କର ପଦ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଇ ଗରୁଡ଼ ପଛରେ ଧାଇଁ ଧାଇଁ ଆସି ଛିଡ଼ା ହେଇଥିଲେ ଉତ୍ତର ଭାରତର ପ୍ରସିଦ୍ଧ କବି ସନ୍ଥ ଶିରୋମଣି ତୁଳସୀ ଦାସ। ସିଏ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଥିଲେ ରାମ ରୂପରେ। ତାଙ୍କର ଜୀବନ ଚରିତ ଉପରେ ଗୋଟିଏ ଅଧ୍ୟାୟ ମୁଁ ଆପଣମାନଙ୍କୁ ଶୁଣେଇଛି। ଆଜି ଆଉ ଜଣେ କବିଙ୍କୁ ଗରୁଡ଼ ପଛରେ ଦେଖିବା। ସେ ହେଉଛନ୍ତି ଆମ ମାଟିର କବି, ଆମ ମାଟିର ଗୌରବ। ଛିଡ଼ା ହେଇଛନ୍ତି ଗରୁଡ଼ ପଛରେ, ଆଖିରୁ ଲୁହ ଝରି ଯାଉଛି, ହାତ ଯୋଡ଼ି ଦେଇଛନ୍ତି। କବି ଗାଉଛନ୍ତି, ଶ୍ରୀତ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରି। ଆଖି ବୁଜିଛନ୍ତି, ଗାଉଛନ୍ତି କବି ଆତୁର କଣ୍ଠରେ ଜଗନ୍ନାଥଙ୍କର ସେଇ ଗରୁଡ଼ ପଛରେ। ଆଖି ଖୋଲିଦେବା କ୍ଷଣି ଦେଖିଛନ୍ତି ସେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି ଭଗବାନ ରସିକେନ୍ଦ୍ର ଚୂଡ଼ାମଣି ଶ୍ୟାମ ସୁନ୍ଦର, ବୃନ୍ଦାବନ ବିହାରୀ ଶ୍ୟାମ ସୁନ୍ଦର ଲୀଳା କରୁଛନ୍ତି ବ୍ରଜବଧୂମାନଙ୍କର ଘେରରେ, ବ୍ରଜବଧୂମାନଙ୍କ ଭିତରେ ଶ୍ୟାମ ସୁନ୍ଦର ଛିଡ଼ା ହେଇଛନ୍ତି। ପୁଣି କବି ଗାଉଛନ୍ତି ଉଦାତ୍ତ କଣ୍ଠରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ମନମାଳୀ କେଳି ଚଳନମୟୀ କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୁନି କରେ ବିଳସତି ବିଳାସିନୀ କେଳି ପରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଭଗବାନ ଜଗନ୍ନାଥଙ୍କର ଚନ୍ଦନ ଚର୍ଚ୍ଚିତ ଦେହକୁ ଦେଖୁଛନ୍ତି, ତାଙ୍କର ମନେ ହେଉଛି ଇଏ ହେଉଛି ଶ୍ୟାମ ସୁନ୍ଦରଙ୍କର, ଶ୍ରୀକୃଷ୍ଣଙ୍କର ସେଇ ଚନ୍ଦନ ଚର୍ଚ୍ଚିତ ଦେହ। କଟିରେ ପୀତବସନ, ଚନ୍ଦନ ଚର୍ଚ୍ଚିତ ଦେହ ଏବଂ କାନରେ କୁଣ୍ଡଳ। ଦେଖୁଛନ୍ତି ସେଇ ରୂପକୁ, ପୁଣି ଗାଇ ଚାଲିଛନ୍ତି ସେଇ ରାସେଶ୍ୱରୀ ରାଧାରାଣୀ ଏବଂ ରାସେଶ୍ୱର କୃଷ୍ଣଙ୍କର ସେଇ ମିଳନ ସଙ୍ଗୀତକୁ ଗାଉଛନ୍ତି। ସଖୀମାନେ ଆହ୍ୱାନ କରୁଛନ୍ତି ରାଧାରାଣୀଙ୍କୁ ନିକୁଞ୍ଜକୁ, କୁଞ୍ଜକୁ ଆହ୍ୱାନ କରୁଛନ୍ତି ସଖୀମାନେ। ରତି ସୁଖ ସାରେ ଗତମ ଭିସାରେ ମଦନ ମନୋହର ବେଶମ ନ କୁରୁ ନିତମ୍ବିନୀ ଗମନ ନିସମ୍ବନ ମନୁସରନ୍ତମ ହୃଦୟେଶಂ। ଧୀରେ ସମୀରେ ଯମୁନା ତୀରେ ବସତି ବନେ ବନମାଳୀ ପୀନ ପୟୋଦର ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ। ଗାଇ ଚାଲିଛନ୍ତି ଉଦାତ୍ତ କଣ୍ଠରେ କବି। ଆପଣମାନେ ଜାଣି ସାରିବେଣି ଇଏ କବି କିଏ। ଏ କବି ହେଉଛନ୍ତି ମୋ ମାଟିର କବି, ମୋ ଜାତିର ଗୌରବ, ମୋ ମାଟିର ଗୌରବ କବି, କବି ଜୟଦେବ। ସନ୍ଥ ତୁଳସୀଙ୍କର ପ୍ରାୟ 400 450 ବର୍ଷ ପୂର୍ବରୁ ଉତ୍କଳ ମାଟିରେ ଏଇ କବିଙ୍କର ଆବିର୍ଭାବ ହେଇଥିଲା ପ୍ରାଚୀନ ନଦୀ ତୀରରେ।
କେନ୍ଦୁବିଲ୍ଲ ଗ୍ରାମରେ। କବି ସଂସ୍କୃତଜ୍ଞ ଥିଲେ, ସଂସ୍କୃତ ଶିକ୍ଷା କରିଥିଲେ। କେନ୍ଦୁବିଲ୍ଲ ତ୍ୟାଗ କରି ସେ ଚାଲି ଯାଇଥିଲେ ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀକ୍ଷେତ୍ରରେ ରହଣି କାଳରେ ସେ ଜଗନ୍ନାଥଙ୍କୁ ତ ଦର୍ଶନ କରୁଥିଲେ, ଜଗନ୍ନାଥଙ୍କ ଭିତରେ ଖୋଜୁଥିଲେ କୃଷ୍ଣଙ୍କୁ, ଜଗନ୍ନାଥଙ୍କ ଭିତରେ ଖୋଜୁଥିଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଏବଂ ସେ ଗୀତି ଗୋବିନ୍ଦ କାବ୍ୟ ରଚନା କରିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ଗୋଟିଏ ଘଟଣା ଘଟିଗଲା। ସେଇ ଦକ୍ଷିଣ ଭାରତର, ଆପଣ ତାକୁ ଦକ୍ଷିଣ ଉତ୍କଳ ବୋଲିକି କହିପାରନ୍ତି, ଦକ୍ଷିଣ ଉତ୍କଳର ଜଣେ ବ୍ରାହ୍ମଣ, ନା ତାଙ୍କର ଦେବ ଶର୍ମା। ଦେବ ଶର୍ମା ବ୍ରାହ୍ମଣ ନିସନ୍ତାନ ଥିଲେ। ଏକଦା ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ପ୍ରଭୁ ମୁଁ ନିସନ୍ତାନ। ନିଉଛାଳି ହେଇକି କହିଥିଲେ, ଯଦି ମୋର ପୁଅଟିଏ ହବ ତାହେଲେ ଆପଣଙ୍କ ପାଖରେ ଆଣି ଦେବଦାସ କରିବି, ଯଦି ଝିଅଟିଏ ହବ ତାକୁ ଆଣି ଦେବଦାସୀ କରିବି। ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରୁ ଝିଅଟିଏ ଜନ୍ମ ହେଲା। ଝିଅଟିର ନାଁ ଦେଲେ ପଦ୍ମାବତୀ। ଝିଅଟି ବଢ଼ିଲା, ଯୁବତୀ ହେଲା। ବର୍ତ୍ତମାନ ବାପା ମାଙ୍କର ଚିନ୍ତା ହେଲା, ଝିଅଟିକୁ ଆଣି ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେବା। ଝିଅଟିକୁ ସାଙ୍ଗରେ ଧରି ଆସିଛନ୍ତି ଶ୍ରୀକ୍ଷେତ୍ର। ପଣ୍ଡା ପଡ଼ିଆରୀମାନଙ୍କୁ ନିଜ ଦୁଃଖ ଜଣେଇଛନ୍ତି। ବଡ଼ ପଣ୍ଡା ଏ ଭକ୍ତଙ୍କର ମନ କଥାକୁ ଜଣେଇଛନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି, ମୋର ପରମ ଭକ୍ତ ଜୟଦେବ ଶ୍ରୀକ୍ଷେତ୍ରରେ ରହୁଛି, ତାକୁ ଏଇ କନ୍ୟାକୁ ସମର୍ପଣ କର। ବାପା ମା ଦି ଜଣ ଯାକ ଖୋଜି ଖୋଜି ଜୟଦେବଙ୍କୁ ସାକ୍ଷାତ କରିଛନ୍ତି। ଜୟଦେବଙ୍କ ନିକଟରେ କନ୍ୟାଟିକୁ ସମର୍ପଣ କରିଛନ୍ତି। ଜୟଦେବ କିନ୍ତୁ ରାଜି ନଥିଲେ ପଦ୍ମାବତୀଙ୍କୁ ଗ୍ରହଣ କରିବା ପାଇଁ। କିନ୍ତୁ ଯେତେବେଳେ ବଡ଼ ପଣ୍ଡାଙ୍କ ଠାରୁ ଏହା ଜଗନ୍ନାଥଙ୍କର ଆଦେଶ ବୋଲି ଶ୍ରବଣ କଲେ, ସେ ପଦ୍ମାବତୀଙ୍କୁ ଗ୍ରହଣ କଲେ। ପଦ୍ମାବତୀ ଥିଲେ ପରମ ବିଦୁଷୀ, ନୃତ୍ୟ ବିଶାରଦା। ଯେତେବେଳେ ଜୟଦେବ ପଦ ରଚନା କରୁଥିଲେ, ପଦ୍ମାବତୀଙ୍କର ପାଦର ନୂପୁର ରୁଣଝୁଣ ହେଇକି ବାଜୁଥିଲା। ପଦ୍ମାବତୀ ଆନନ୍ଦରେ ନୃତ୍ୟ କରୁଥିଲେ। ଚାଲିଥିଲା ରାଧା କୃଷ୍ଣଙ୍କର ପ୍ରେମ ଲୀଳାର କାବ୍ୟ, ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟ ଚାଲିଥିଲା ଆଗକୁ ଆଗକୁ। ଏଇଠି ପହଞ୍ଚିଗଲେ ଜୟଦେବ। ରାସେଶ୍ୱରୀ ରାଧାରାଣୀ ଦୁର୍ଜୟମାନ କରିଛନ୍ତି। କୃଷ୍ଣ ରାଧାଙ୍କ ନିକଟରେ ମାନଭଞ୍ଜନ ପାଇଁ ପହଞ୍ଚିବେ ଏବଂ ତାଙ୍କୁ କହିବେ, ଗୋ ରାଧେ, ତୁମର ପାଦକୁ ମୋ ମୁଣ୍ଡ ଉପରେ ଦେଇଦିଅ, ମତେ କ୍ଷମା କରିଦିଅ। ଲେଖି ପାରିଲେନି ଏ କଣ କବି ଜୟଦେବ ଏଇ ଧାଡ଼ିଟିକୁ। ପୋଥି ଟିକେ ରଖିଦେଇକି ଚାଲିଗଲେ। ଆପଣମାନେ ଜାଣନ୍ତି, ଏକଥା ଶୁଣିଛନ୍ତି। ସ୍ନାନ କରିବାକୁ ଯେତେବେଳେ ଜୟଦେବ ଚାଲିଗଲେ, ଭଗବାନ ଜଗନ୍ନାଥ ସ୍ୱୟଂ, ଭଗବାନ ରାସେଶ୍ୱର କୃଷ୍ଣ ସ୍ୱୟଂ ଆସିକି ପହଞ୍ଚିଛନ୍ତି ପଦ୍ମାବତୀଙ୍କ ନିକଟରେ। ମାଗି ନେଇଛନ୍ତି ପୋଥିଟିକୁ, ଲେଖି ଦେଇଛନ୍ତି, ଦେହି ପଦ ପଲ୍ଲବ ମୁଦାରମ, ରାଧେ ତୁମର ପାଦକୁ ମୋ ଶିର ଉପରେ ଦେଇଦିଅ, ମୋ ମୁଣ୍ଡ ଉପରେ ଦେଇଦିଅ। ଜୟଦେବଙ୍କର ଏଇ ବିଶ୍ୱ ପ୍ରସିଦ୍ଧ କାବ୍ୟର ଏଇ ଧାଡ଼ିଟି ହେଉଛି ଜୀବନ, ଏଇ ଧାଡ଼ିଟି ହେଉଛି ପ୍ରାଣ। ରାସେଶ୍ୱର କୃଷ୍ଣ ରାସେଶ୍ୱରୀ ରାଧାଙ୍କୁ ଅନୁରୋଧ କରୁଛନ୍ତି, ରାଧେ ତୁମର ଚରଣକୁ ମୋ ଶିର ଉପରେ ଦେଇଦିଅ। ଆହା, ଆପଣମାନେ ଜାଣନ୍ତି ଜୟଦେବଙ୍କର କାବ୍ୟ ଗୀତ ଗୋବିନ୍ଦ କେତେ ଲୋକପ୍ରିୟ ସମଗ୍ର ବିଶ୍ୱରେ। ସାରା ବିଶ୍ୱରେ ଏ କାବ୍ୟ ପ୍ରସାରିତ ପ୍ରଚାରିତ ବିଭିନ୍ନ ଭାଷାରେ, ପଶ୍ଚିମୀ ଭାଷାମାନଙ୍କରେ ମଧ୍ୟ ଅନୁଦିତ ହେଇଛି ଏ କାବ୍ୟ। ପ୍ରତିଦିନ ଜଗନ୍ନାଥଙ୍କର ବଡ଼ ସିଂହାର ବେଳେ କେବଳ କେବଳ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରି ଦେବଦାସୀମାନେ ତାଙ୍କର ନୂପୁର ନିକ୍କଣ ଜରିଆରେ ନୃତ୍ୟ କରନ୍ତି ନାଟ ମଣ୍ଡପରେ, ଜଗନ୍ନାଥଙ୍କର ନାଟ ମଣ୍ଡପରେ। ତା ନହେଲେ ଜଗନ୍ନାଥଙ୍କୁ ନିଦ ହୁଏ ନା। ଯେଉଁଠି ଗୀତ ଗୋବିନ୍ଦ ଗାନ କରାଯାଏ, ଭଗବାନ ଜଗନ୍ନାଥ ପାଗଳ ପରି ଛୁଟି ଯାଆନ୍ତି ସେଠିକି। ଲୋକ କଥାରେ ଅଛି, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଜୟଦେବଙ୍କ ବାଇଗଣ ବାଡ଼ିରେ ବାଇଗଣ ତୋଳୁଥିଲା ବେଳେ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରୁଥିଲା। ପାଗଳ ପରି ଛୁଟିଛନ୍ତି ଭଗବାନ ଜଗନ୍ନାଥ ସେ ବାଇଗଣ ବାଡ଼ିକୁ। ସ୍ତ୍ରୀ ଲୋକଟି ଲଳିତ ମଧୁର କଣ୍ଠରେ ଗୀତ ଗୋବିନ୍ଦ ଗାଉଛି, ବାଇଗଣ ତୋଳି ଚାଲିଛି, ତା ପଛେ ପଛେ ଭଗବାନ ଜଗନ୍ନାଥ ଚାଲିଛନ୍ତି। ବାଇଗଣ ତୋଳା ସରିଗଲା, ଜଗନ୍ନାଥ ଫେରି ଆସିଲେ ରତ୍ନ ସିଂହାସନକୁ। ପଣ୍ଡା ପଡ଼ିଆରୀ ମାନେ ଦେଖିଲେ ଜଗନ୍ନାଥଙ୍କର ବେଶ ଭିତରେ ଦେହରେ ଲୁଗାରେ ଲାଗିଛି ବାଇଗଣ ପତ୍ର। ଆଶ୍ଚର୍ଯ୍ୟ ହେଲେ ସମସ୍ତେ।
ଜଗନ୍ନାଥ ସ୍ୱପ୍ନରେ ଜଣେଇଦେଲେ, ମୋର ପ୍ରିୟ ଭକ୍ତ, ମୋର ପ୍ରିୟ ଭକ୍ତଟି ଗାଉଥିଲା ଗୀତ ଗୋବିନ୍ଦ, ମୁଁ ସେ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ବାଡ଼ିକି ଚାଲି ଯାଇଥିଲି। ଆପଣମାନେ ଦୁଃଖ କରିବା ଉଚିତ ନୁହେଁ। ବନ୍ଧୁଗଣ, ସଜ୍ଜନ, ରାସେଶ୍ୱରୀ ରାଧାରାଣୀ, ରାସେଶ୍ୱର ଭଗବାନ କୃଷ୍ଣଙ୍କର ଏହି ମିଳନ କାବ୍ୟ, ଏହି ରସସିକ୍ତ କାବ୍ୟ, ଯୋଉଠୁ ଆପଣ ଚିପୁଡ଼ି ଦେବେ ଗୀତ ଗୋବିନ୍ଦକୁ, ସେଠୁ ପ୍ରେମର ରସ ଝରି ପଡ଼ିବ। ଆମେ ଗରୁଡ଼ ପଛରେ ଛିଡ଼ା ହେଇଛନ୍ତି। ପୁଣି କେତେ କବି କେତେ ସନ୍ଥଙ୍କୁ ଆଣିବା, ଦେଖିବା ଏ ଗରୁଡ଼ ପଛରେ କୋଉ କୋଉମାନେ ଛିଡ଼ା ହେଇ କଣ କଣ କହିଛନ୍ତି। ଆଜି ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ନିମନ୍ତ୍ରଣ କରିବି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କୁ ଆମେ ଶୁଣିବା, ଆଉ ଜଣେ ଭକ୍ତଙ୍କ କଥା ଆମେ ଆଲୋଚନା କରିବା ଏବଂ ସେଇ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇ ଉଦାତ୍ତ କଣ୍ଠରେ ହାତ ଉଠେଇକି ଗାଇବା, ପ୍ରଭୁ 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 ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବନୀୟ କୂଳକୁ। ଗାଇବା, ହାତ ଯୋଡ଼ି ଦେବା, ଆଖିରୁ ଆମର ପ୍ରେମର ଅଶ୍ରୁ ଝରି ପଡୁଥିବ। ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକି ଗାଉଥିବା, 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 ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବନୀୟ କୂଳକୁ। ଆଜି ଅଧ୍ୟାୟକୁ ଏଇଠି ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।